ହେଇନି। ବର ବା ଆଜି ଗଲେ କାଲି ଠିକ ହବ। ଓଡ଼ିଆ ମାଟ୍ରିମନି ଗୋଟେ ଖୋଲିଦବା, କିଛି କଥା ନାହିଁ।
ନା। ଖୋଜା ଖୋଜି .com।
ଖୋଜା। ଆଜି କଣ ଏତେ ଜଲ୍ଦି ସ୍କୁଲ ପଳେଇ ଆସିଛ?
ଆଜି ମୋର
କି 2 ମାସ ଆଗରୁ ଆମକୁ ଇନଫର୍ମ କରିବା କଥା ନା, ତମେ କେମିତି କଣ ପ୍ରୋଜେକ୍ଟ କରିବ, କିଛି ନାହିଁ।
କଟକ ହେଲା ବଡ଼ ମେଡିକାଲ, ଯିଏ ବି ଯାହା ହେଲେ। ମେନ୍ ଫାଇଣ୍ଡିଂ ତମ ଟପିକ୍ କ'ଣ ଥିଲା କି?
କହିଲ କହିଲ।
ସବଜେକ୍ଟ ନାଁ କହରି ମତେ ପଚାରିଲେ କଣ ସବଜେକ୍ଟ ନାଁ କୁହ ହେଲା। କଣ୍ଟେଣ୍ଟ କଣ କଲେ, କେତେଟା ଚାପ୍ଟର, କେତେଟା?
ଆମର ପଚାରିଲେ ସର୍ବଶିକ୍ଷା ଅଭିଯାନ ପରେ ସେ ଆକ୍ଟ ଗୋଟେ ଆସିଲା, ତମକୁ ଭୁଲିଗଲି, ମନେ ପଡ଼େନି।
ନା, ମତେ ଏଇଟା।
ହବନି, କାହିଁକି ହବନି?
ଏଇଟା ହବନି, କଂସା ଆଣ, କଂସା।
ନିଅ।
ଏଇଟା କୋଉଠି ଥିଲା?
ନିଅ।
ହଉ ହଉ ହଉ, ଦିଅ, ହଉ ଦିଅ, ହଉ ଦିଅ।
ଏଟା ମୁଁ ଦେଇଉଛି।
ଆରେ ମୁଁ ଅଟା ଧରିବି, ସିଏ ଧରିବେନି। ଆମେ ଏଠି ରୁଟି କରିବା।
ହଁ, ଆମେ ଏଠି ରୁଟି କରିବା, ଚାଲ।
ଆଉ ଏଠି ଟିକେ କିଛି କହିଦେଲ ଟିକେ ଭିଡ଼ିଓରେ।
କଣ?
କହିଦେଲ ଟିକେ।
କଣ?
ଆଜି କଣ ପାଇଁ କେତେ ଜଲ୍ଦି ସ୍କୁଲରୁ ପଳେଇ ଆସିଛ?
ଆଜି ମୋର ଅନଲାଇନ୍ କ୍ଲାସ୍ ନଥିଲା ତ ସେଥିପାଇଁ ଜଲ୍ଦି ପଳେଇଲି ଆଜି। ଆଜି ମୋତେ ଡ୍ୟାନ୍ସ କରିବାକୁ ଇଚ୍ଛା ଥିଲା, ଆଜି ଡ୍ୟାନ୍ସ କ୍ଲାସ୍ ଅଛି ବୋଲି।
ଆଉ ଆଜି ଯଦି ଡ୍ୟାନ୍ସ କରିବାକୁ ଇଚ୍ଛା ଥିଲା, ତମେ ତ କାହିଁ ଡ୍ୟାନ୍ସ କଲନି?
ଡ୍ୟାନ୍ସ କରିବାକୁ ଇଚ୍ଛା ନଥିଲା।
ଇଚ୍ଛା ନଥିଲା? ଓ, ଆଜି ସ୍କୁଲରେ ଡ୍ୟାନ୍ସ ଥିଲା?
ସ୍କୁଲରେ ନାହିଁ, କ୍ରେଚରେ ବି ନାହିଁ।
ଓ, କ୍ରେଚରେ ବି ନାହିଁ, ସେଥିପାଇଁ ପଳେଇ ଆସିଲ?
ହଁ।
ତାହେଲେ ଆମକୁ ମିସ୍ କରୁନଥିଲ?
ହଁ, ମିସ୍ କରିଥିଲି।
ମିଛ କହୁଛ।
ଆଉ ଫୋନ୍ କଥା କିନ୍ତୁ ମୋ ଫୋନ୍ ନାହିଁ।
ମିଛ କହୁଛ।
ସତ।
ସତ?
ୟେସ୍।
ଆଉ ଆମେ ଯେତେବେଳେ ଘରକୁ ପଳେଇବୁ, ମିସ୍ କରିବ ନା?
ଦି ଜଣଙ୍କୁ।
ଦି ଜଣଙ୍କୁ?
ହଁ।
ବେଶୀ କାହାକୁ କରିବ କୁହ?
ବେଶୀ ହଉଛି ଦି ଜଣଙ୍କୁ।
ଆଉ କେତେ ଚାଲାକ, ବେଶୀ ଦି ଜଣଙ୍କୁ। ସତ କହୁନ, ତାକୁ ବେଶୀ କରିବ ନା ମତେ ବେଶୀ କରିବ?
ଦି ଜଣଙ୍କୁ।
ଦି ଜଣଙ୍କୁ। ଆମେ ଯେତେବେଳେ ଫୋନ୍ କରିବୁ, ରଶ୍ମି ଯେତେବେଳେ ଫୋନ୍ କରିବ, ଆଗେ କାହା ଫୋନ୍ ଉଠେଇବ, ମୋର ନା ତାର?
ତେଣୁ ମୁଁ କରିଛି, ବେବି ନାନା କରିଛନ୍ତି, ଆଉ ଗୋଟେ ଟାଇମରେ ତମେ କାହା ଫୋନ ରିସିଭ୍ କରିବ ଫାଷ୍ଟ?
ଫାର୍ଷ୍ଟ ହଉଛି ରଶ୍ମି ରାଣା।
ଆଉ ମୋର କରିବନି?
ମୋର ହଉଛି ତାପରେ।
ମୁଁ କାନ୍ଦିବି, ଏମିତି ହେଲେ ମୁଁ କାନ୍ଦିବି।
ଆଲେ ହଉଛି ତମର ଆଗରେ।
ମା ରଶ୍ମି, କେତେ ଝାଳ ବୋହୁଛି ବେ।
ବେ କାହିଁକି କହିଲ?
ସରି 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 ସରି, ବୁଝ, ସେ ମୋ ସାଙ୍ଗ ତ, ମୁଁ ସେଥିପାଇଁ କହିଦଉଛି, ସରି।
ସାଙ୍ଗକୁ ବେ କୁହନ୍ତିନି।
ହଉ, ସରି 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 ସରି।
ରୁଟି ପୋଟଳ ଭାଜି ଦଉଛି ଆଉ।
ତମେ କେତେ ଇୟର୍ସ କି?
ହଁ।
ତମେ କେତେ ଇୟର୍ସ?
ମୁଁ ହଉଛି 2 ଇୟର୍ସ ଓଲ୍ଡ।
କେମିତି ତମେ କୁହ?
କଣ ଡାଲି ଭାତ
ମୋ ନାଁ ବେବି। ବେବି ମାନେ କ'ଣ?
10, 10 ଇୟର୍ସ।
ମୁଁ ବେବି ମାନେ କ'ଣ ମତେ କୁହ।
ତମେ କଣ?
ବେବି ମାନେ କ'ଣ?
ବେବି ମାନେ ଗୋଟେ ବଚ୍ଚା।
ବଚ୍ଚା, ବଚ୍ଚା ନା ବଚ୍ଚି?
ତ ଏବେ ଆମେ ବାହାରିଗଲୁ କଲେଜ, ବସ୍ ପାଖରେ ୱେଟ୍ କରୁଛୁ। ତ ଯେହେତୁ ଆଜି ଆମର ପ୍ରୋଜେକ୍ଟ ଅଛି, ତ ଆମେମାନେ ଟିକେ ଫର୍ମାଲ୍ ଗେଟଅପ୍ରେ ଯିବାର ଅଛି। ତ ମୁଁ ଫର୍ମାଲରେ ଅଛି। ଆଉ ଯେହେତୁ ଆଜି ଆମେ ଏକ୍ସଟର୍ନାଲକୁ ଫେସ୍ କରିବୁ, ଟିକେ ନର୍ଭସ୍ ବି ଅଛି କି କ'ଣ ହେବ କ'ଣ ନାହିଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ ଆଗକୁ ଏ ବ୍ଲଗ୍ରେ ସେୟାର କରିବି।
ତ ଫଟୋ ଉଠଉଛି ଆମେ। ଆରେ ଫଟୋ ଉଠଉଛି, ଅନଉନୁ, ରାଗିଗଲୁ? ଇସ୍, ତମର ଏ ସୁନ୍ଦର ରାଗ ଆଉ ଟିକେ ହେଲାନି, ହେଲାନି। ତୁ ଏଠି ଏମିତି ବସିଛୁ, ସାର୍ ଆସି ତୋତେ ପିଟିବେ ଯେ, ଟେକିକି କଚାଡ଼ିବେ, ବ୍ୟସ୍ତ ହଅନି। ତୋର କାଇଁ?
ଖାଲି 200 ମାର୍କ ନେବ। ହଉ, ମୁଁ ଜଣେ ଡିଷ୍ଟାନ୍ସ ଏଜୁକେସନ୍ କ'ଣ ପାଇଁ କହୁଛି, ଆଉ ରିସର୍ଚ୍ଚ କରିବାକୁ ଗଲେ ପ୍ରପର୍ ଟାଇମ୍ ଦରକାର। ଆମକୁ ଗୋଟେ ମାସ ଥିବ ଇନଫର୍ମ କଲେ ଆମେ କେମିତି ରିସର୍ଚ୍ଚ କରିବୁ? ମୁଁ କହିଲି ନା, ମୋର କିଛି ସିଏ କହିଲେନି। ସିଏ ଏଇଟା କହିଥାନ୍ତେ ଠିକ୍ ହେଇଥାନ୍ତା କି 2 ମାସ ଆଗରୁ ଆମକୁ ଇନଫର୍ମ କରିବା କଥା ନା, ତମେ କେମିତି କ'ଣ ପ୍ରୋଜେକ୍ଟ କରିବ, କିଛି ନାହିଁ। ଗୋଟେ ମାସ ଆଗରୁ କହିଲେ ଆମେ ପଢ଼ିବୁ ନା ପ୍ରୋଜେକ୍ଟ ପଛରେ ମାତିବୁ। ସେ କହିଥାନ୍ତେ ଯଦି ସେ ଗୋଟେ କଥା ପ୍ରକାର ହେଇଥାନ୍ତା। କିଛି କହିଲେନି, ସେ ଛୁଆ ପୁରା ଇଏ କରିଦେଲେ, କପି ପେଷ୍ଟ କରିକି
ଆମ ପ୍ରାକ୍ଟିକାଲ ସବୁ ପିଲାଙ୍କୁ ଏମିତି ଟର୍ଚର କରାଯାଉଛି। କହିଦିଅ, କହିଦିଅ। ଆରେ ଏମିତି ସତରେ କହିଦିଅ।
ହବ ତ କହିଲେ କେତେ ମାର୍କ ଦେବି ତମେ ନିଜେ କୁହ। ସେ କିଛି କହିଲେନି।
ମତେ ଲାଗୁଛି ସିଏ ଦେଇଥିବେ।
ନା, ସେ ଖାତା ଦେଖିଲେ ମୁଁ ଦେଖିଛି ମାନେ କେତେ କହନି, 167, 160 ଏମିତି ଦେଇଛନ୍ତି।
ସେମିତି ପଚାରିବା ଅବସ୍ଥାରେ।
90?
65।
ମାନେ ଟୋଟାଲି 200 ମାର୍କ ତାଙ୍କ ହାତରେ?
ହଁ।
ମାନେ ନାଇଁ, ସେ 100 ମାର୍କର ମାର୍କିଂ କରୁଛନ୍ତି।
ନା, 167ରେ 100 ମାର୍କର କେମିତି ମାର୍କିଂ କରିବେ?
ସେଇଆ ତ କହୁଛି, 200 ମାର୍କ ସେ କେମିତି ଦେଉଛନ୍ତି? ମାନେ ଆଜି ଆମର
ପ୍ରୋଜେକ୍ଟ ଲଗେଇ ତାଙ୍କୁ ବୋଧେ କୁହାଯାଇଛି ଆଉ ସେ
ରଶ୍ମି, ତମକୁ ପ୍ରାକ୍ଟିକାଲ କ'ଣ ପଚାରିଲେ ସେ କହୁନି ରେଗୁଲାର?
କିଛି ବି 167 ଆଜି ରୋଲ୍ ନମ୍ବର ହେଇଥିବ କି ମାର୍କ କେମିତି ସେ ଟେକି କେମିତି ଲେଖିବ?
ହଁ, ମୁଁ ବି ତ ଦେଖିଛି। ଆଜି ଅଂଶୁ ଆମର ଆସି କହିବେ କି ତାଙ୍କ ପ୍ରାକ୍ଟିକାଲଟା କେମିତି କ'ଣ ଏକ୍ସଟର୍ନାଲ
ମତେ ପଚାରିଲେ କି ତମେ ଯାଇକି କ'ଣ ରିସର୍ଚ୍ଚ କଲ?
କ'ଣ ରିସର୍ଚ୍ଚ କଲ?
ହଁ, ତମେ ସ୍କୁଲ ଯାଇକି କ'ଣ ରିସର୍ଚ୍ଚ କଲ? ମ୍ୟାମ୍, ଯେହେତୁ ମୋ ଟପିକ୍ ହେଲା ସେଫ୍ଟି ଆଉ ହାଇଜିନ୍, ମୁଁ ଯାଇକି ଦେଖିଲି ତାଙ୍କ ରୋଷେଇ ଘର ଠିକ୍ ଅଛି କି ନାହିଁ, ତାଙ୍କର ଖାଦ୍ୟ ଘୋଡ଼ା ହେଉଛି କି ନାହିଁ, ପିଲାଙ୍କୁ ଯେଉଁ ଥାଳି ପ୍ରୋଭାଇଡ଼ କରାହେଉଛି ତାକୁ ଫାଷ୍ଟ ଧୁଆ ହେଇକି ପ୍ରୋଭାଇଡ଼ କରାହେଉଛି କି ନାହିଁ, ହ୍ୟାଣ୍ଡ ୱାଶ ୟୁଜ୍ ହେଉଛି କି ନାହିଁ, ଏମିତି ଆଉ।
ଢାଙ୍କୁଣୀଟା ଦିଆହେଇଛି କି ନାହିଁ? ଆଉ ମୁଁ ମୋତେ ଏମିତି ପଚାରିଲେ ଆଉ ମାନେ ହସିବୁ ଶୁଣିଲେ, କହିଲେ ମିଡ୍ ଡେ ମିଲ୍ ଇଫେକ୍ଟିଭନେସ୍ର ବ୍ୟାଡ୍ ଇଫେକ୍ଟଟା କ'ଣ ପଡ଼ୁଛି। ମାନେ ସେ ଯେଉଁ ଥିଲେ ସେ ମ୍ୟାମ୍ ଜଣେ କିଏ ମୋ ସହିତ ଥିଲେ, ମୁଁ ଜାଣିନି, ଗୋଟେ ବଢ଼ିଆ କମେଡ଼ି ହେଇଗଲା। ମାନେ ସେ ମ୍ୟାମ୍ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ କରୁଛି କି ଅଣ୍ଡା ଗୋଟେ ଗୋଟେ, କିନ୍ତୁ ପିଲା ଯଦି ଦୁଇ ତିନିଟା ଖାଇବା ପାଇଁ ଚାହିଁବେ ତ ଆମ ପିଲାମାନଙ୍କୁ ତ ଦିଆହେବ ନା। ମ୍ୟାଡ଼ାମ୍ ହସିଲେ, କହିଲେ ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ହସ ମାଇଲେ, ମାନେ ଏତେ ଜୋର କହୁନି। ତ ଫାଇନାଲି ଆଜି ଆମର ପ୍ରାକ୍ଟିକାଲ ସରିଗଲା।
ଭାଇବା ଗଲା, ପଚାରିଲେ।
ଆଉ ଏକ୍ସଟର୍ନାଲ୍ ଆମକୁ ମନ ଇଚ୍ଛା କୋଶ୍ଚିନ୍ସ କଲେ, ଯାହା ହେଇଛି ହେଇଛି, ସେଟା ମାର୍କ ଆସିଲେ ଜଣାପଡ଼ିବ। ଆଗକୁ ଟିକେ ଜାଣିବା ଅଂଶୁଙ୍କୁ କ'ଣ ପଚାରିଲେ ଏକ୍ସଟର୍ନାଲ୍, କାହାକୁ କ'ଣ କୋଶ୍ଚିନ୍ସ କରୁଛନ୍ତି କିଛି ବି ଠିକ୍ ନାହିଁ, ତାଙ୍କ ମନକୁ ଯାହା ଆସୁଛି।
12ଟାରେ ସରେ।
ମୋତେ ତ ଟ୍ୟୁସନ୍ କରିଛନ୍ତି, ତ କ'ଣ ଆସୁନି, ମୁଁ ତାକୁ ପଚାରିଲି, ସେ ପୁରା ଏକ୍ସାଇଟେଡ଼ ହେଇ କହିବ କି ମୋତେ ଏକ୍ସଟର୍ନାଲ୍ ଏଇଆ କଲେ, ମୋତେ ଏକ୍ସଟର୍ନାଲ୍ ସେଇଆ କଲେ।
ତୁ ତ ଆସିଲୁ ଆସିଲୁ, ସେଇଟା ଗୋଟେ କଥା। ତାପରେ ମୁଁ ଗଲା ତାକୁ ଦାନ୍ତ ଦେଖିକି ତାକୁ ଯୋଉ ଭାଇ ବନ୍ଧୁ କୁଟୁମ୍ବ କରିଥିଲି।
କାହାକୁ? ମ୍ୟାମ୍କୁ?
ହଁ।
ଏବେ ଆସିଲେ, ଇଏ ମ୍ୟାଡ଼ାମ୍ କରିଥିଲେ। କ'ଣ ଡାକୁନି, ପଚାରିଲି କେତେ ମାର୍କ ଦେବେ, କେତେ ମାର୍କ ଦେବେ? ହଁ, ଆମକୁ ବି ପଚାରିଲେ, କିନ୍ତୁ ମୁଁ ସେ ଯେଉଁ ଆକ୍ଟଟା ପଚାରିଲେ, ସେଇଟା ହିଁ କହିହେଲାନି। ହଁ ବା, ସେ ପଚାର। ଆଉ ଆଙ୍କ ସହିତ ଯିଏ ଥିଲେ ତାଙ୍କୁ ପୁରା ଟ୍ୟୁସନ୍ କରୁଛନ୍ତି।
ସେ ଟେବୁଲ ଫ୍ୟାନ୍ ସେଇ ମ୍ୟାମ୍, ମୁଁ ପ୍ରେଜେଣ୍ଟ ଥିଲି ଭାଇ, ମୁଁ ତାଙ୍କୁ ଦେଖି ମୋର ବ୍ଲଡ୍ ନଥିଲା।
ତାଙ୍କୁ ମୁଁ ଫାଷ୍ଟ ଦେଖିଲି ସେ ଏକ୍ସଟର୍ନାଲ୍ ମ୍ୟାମ୍କୁ, ମୋତେ ଲାଗିଲା କି ସେ ବହୁତ ମାନେ ନର୍ମାଲ, ମାନେ ସେ ଏତେ କିଛି କହିବେ।
ଆରେ ସିଏ ମୋତେ ବି ନର୍ମାଲ କ୍ୱେଶ୍ଚିନ୍ କଲେ ନା, କିନ୍ତୁ ତାଙ୍କୁ କଣ ଏତେ ଇଏ କଲେ ମୁଁ ବି ଜାଣିପାରିଲିନି।
ବସୁନ, ବସ।
କାଇଁ, କଣ ଟାର୍ଗେଟ ଥିଲା କି?
ସେ ସେଇ ଟାଇପ୍ର ପୁରା ଏକ୍ଜାକ୍ଟଲି ସେଇ ଟାଇପ୍ର ଯିଏ କହିବ।
କଣ ସେ ନେଇଥିଲେ, କଣ ନେଇଥିଲେ?
ସେକେଣ୍ଡାରୀ ଏଜୁକେସନ୍ ବୋଧେ ମେ ବି।
ଓହୋ, ସେ ଯୋଉଟା
ହଁ, ସିଏ ବା ତୁ କହୁଛୁ କି ହାର୍ଡ ଟପିକଟା ନେଇଥିଲେ ନା?
ଟପିକଟା।
ହଁ, ସବୁ ଜିନିଷ ଗୋଟେ ଅନଲାଇନ୍ ଆଉ ସେ ହାତ ଟାଙ୍ଗିକି ହଁ, ସବୁ ଜିନିଷ ହାତ ଟାଙ୍ଗିକି ଆନା ଡିଟିଟା ତ ଅନଲାଇନ୍ ହିଁ କାଢିବ ନା ଏତେ।
ଏମିତି କହିଲେ? ତୁମର କଲ ହେଇଥିବ, ତୁମକୁ କ୍ୱେଶ୍ଚିନ୍ସ ପକେଇ ଯାବେ ହେଲେ ନା।
ତମର କ'ଣ ଥିଲା ଦିଦି?
ମୋର ଏଇ ଏଲିମେଣ୍ଟାରୀ।
ମେନ୍ ଫାଇଣ୍ଡିଙ୍ଗ ଯଦି କହିବ, ମୁଁ ହାଇଏଷ୍ଟ ମାର୍କ ଦେବି ହେଲା।
ମେନ୍ ଫାଇଣ୍ଡିଂ ତମ ଟପିକ୍ କ'ଣ ଥିଲା କି?
ମୋର ବା ରୋଲ୍ ଅଫ୍ ଡାଏଟ୍ ଥିଲା।
ଓ ଆଚ୍ଛା, କହିଲ କହିଲ।
ଟିକେ କୁହ।
ମୁଁ I will give you satisfactory mark.
ଇଂଲିଶରେ।
ସେତିକି କୋଶ୍ଚିନ୍ ମୋତେ
ଦୀପ୍ତାଂଶୁ ସାର୍ ତୁମ ଶତ୍ରୁ ହେଇଗଲେ ନା?
ଆମ ସାର୍, ଆମ ସାର୍ ନା ସବୁବେଳେ ଅନିତା ମ୍ୟାମ୍ ଖୋଜୁଛନ୍ତି, ଏବେ ଦୀପାଂଶୁ ରାଗିଛନ୍ତି।
ହଁ ବେ, ଏ ଅଂଶ, ହଁ, ଠିକ୍ କଥା, ଏକ୍ଜାକ୍ଟଲି।
ବାପୁ ତ ଝିଅଟା ଥିଲା, ତାକୁ କହିଲେ ଗ୍ରାଫଟା କେମିତି କଲ? ସେ କହିଲା ନେଟ୍। ତାହେଲେ ଅନଲାଇନ୍ ଯିବ।
କୁହ, କ'ଣ କ'ଣ ପଚାରୁଛନ୍ତି କୁହ।
କହିଲେ ତମେ ସେ ଯୋଉ କପି କରୁଛ ନା କ'ଣ? କପି କରିନି, ମୋର ସବୁ କରି କପି କରିକି
ତମେ ଏଇଆ ପଚାରିଲେନି କି ତମେ ଯାଜପୁରିଆ ନା ଖୋର୍ଦ୍ଧା ବାଲା?
ନା, ସେ ଜାଣିଗଲେ। ଆରେ ମତେ ବା ପଚାରିଲେ, ତମେ ଯାଜପୁର ଲୋକ ପଚାରୁନଥିବ ମତେ ଏଠି ସେ ଏକ୍ସଟର୍ନାଲ କ'ଣ ପଚାରିଲେ କହିଲ?
ପଚାର ଆଗକୁ କେତେ ତମେ
କହିଲେ ତମେ କୋଉଠୁ ହେଲା, ତମ ଘର କୋଉଠି? ମୁଁ କହିଲି ଖୋର୍ଦ୍ଧା ହେଇଛି। ଘର ଖୋର୍ଦ୍ଧା ହେଇଛି ସତରେ? ଆମର ବି ଖୋର୍ଦ୍ଧା ହେଇଛି।
ସେଥିପାଇଁ ତ ମାର୍କ ଦେଇଦେବ ନା।
କହିଲେ କୋଉ ଜାଗା? ମୁଁ କହିଲି ନାଚ। ହଉ, ଠିକ୍ ଅଛି ଆଉ। ତାପରଠୁ କ୍ୱେଶ୍ଚିନ୍ ତମ ସବଜେକ୍ଟ ନାଁ କହ ଏଠି। ମତେ ପଚାରିଲେ କ'ଣ ସବଜେକ୍ଟ ନାଁ କୁହ ହେଲା। କଣ୍ଟେଣ୍ଟରେ କ'ଣ କଲେ, କେତେଟା ଚାପ୍ଟର, କେତେଟା ଚାପ୍ଟର?
ଆମକୁ ପଚାରିଲେ ସର୍ବଶିକ୍ଷା ଅଭିଯାନ ପରେ ସେ ଆକ୍ଟ ଗୋଟେ ଆସିଲା, ତମେ ଭୁଲିଗଲି, ମନେ ପଡ଼ିଲାନି। ଏ ଜାଣିଛ?
ନା, ମତେ ଏଇଟା ଆକ୍ଟ ଫାକ୍ଟ ପଚାରିଲେ।
ହଁ, କହିଲେ ସର୍ବଶିକ୍ଷା ଅଭିଯାନ ପରେ କ'ଣ ଗୋଟେ ଆକ୍ଟ
ଡ୍ରପ୍ ଆଉଟ୍ ସଂଖ୍ୟା କେତେ କମିଛି ନା ଦେଖିବି, ଦେଖିଲି ଏନରୋଲମେଣ୍ଟ ସଂଖ୍ୟା କେତେ ବଢ଼ିଛି ଦେଖିଲି ହେଲା। କହିଲେ ଠିକ୍ ଅଛି, ଏନରୋଲମେଣ୍ଟ ଦେଖିଲ, 20ଟା ସ୍କୁଲ ବୁଲିଗଲ।
20ଟା ସ୍କୁଲ।
20ଟା ସ୍କୁଲ ବୁଲିବ।
ଏ ମୋତେ କହିଲେ, ମୁଁ ଦେଖିବା ପାଇଁ ମ୍ୟାମ୍ ଦେଖିଲେନି। ମୁଁ କହିଲି ମ୍ୟାମ୍, ମୁଁ ପାଞ୍ଚଟା ସ୍କୁଲ
ତମେ ନାଇଁ, ତମକୁ ମ୍ୟାଡ଼ାମ୍ ପଚାରିଲେ, ମତେ ଦୀପାଂଶ ସାର୍ ପଚାରିଲେ ଏକ୍ସଟର୍ନାଲ ସେ।
କଣ କଣ?
ହଁ, କ'ଣ କ'ଣ ଭଲ ଲାଗେ?
ସତ କଥା ଆକୁ କହିଲି, ମୁଁ କହିଲି ଦେଖ ମାନେ ମ୍ୟାମଙ୍କର ମୁଁ ତ ଦେଖିଲି, ମୁଁ ମ୍ୟାମକୁ ପଢ଼ିଆ
ଆଉ ଟାଟୁ କରିଛନ୍ତି ଯୋଉ
କଣ ଟାଟୁଟା ଭଲ ଲାଗେନି?
ସେ କହୁଥିଲେ ବହୁତ ସାରା ଟାଟୁ କରିଛନ୍ତି ମ୍ୟାଡ଼ାମ।
ମୁଁ କହିଲି, ଆକୁ କହିଲି ମୁଁ କହିଲି ମ୍ୟାଡ଼ାମ୍ ଆକ୍ଚୁଆଲି ନାଇଁ ମ୍ୟାଡ଼ାମ୍ ମୁଁ ତାପରେ ମୁଁ ତାପରେ କହିଲି ମ୍ୟାମ୍ଙ୍କୁ ଗୋଟେ ବିନ୍ଦି ଲଗେଇବା ଦରକାର।
ଅନିତା ମ୍ୟାମ୍ ଭଲ ଲାଗନ୍ତି। ତମେ ଦୀପ୍ତାଂଶୁ ସାର୍ଙ୍କ ନାଁଟା ଲେଖିବାର ଥିଲା ନା।
ହଁ।
ଏ ହେ, ଏ ପୁରା
ଆଣିକି ଚାଲୁନ, ତମ ଦେଖିବା ଅଛି ନା ନାହିଁ, ଦେଇ ଆସିବ।
ପ୍ରଶାନ୍ତ କହିଲି ନା ନାଇଁ?
କିଣିଦେବା କି ନେଇକି ଗୋଟେ ଦେଇ ଆସିବ। ଏ ବେବି, ଚାଲ ନେଇକି ଆସିବ, ତମ ଦେଇ ଆସିବ।
ତମ ରଶ୍ମି ନେଇ।
ମୁଁ କହିଲି ମୁସ୍ଲିମ ଭଳିଆ।
ହଁ ନା, ତମ ମୋ ନେଇ ଛାପିଦେଲୁନି।
ତାଙ୍କର
ଏ ଅଂଶୁର ତ ବହୁତ ସାରା, ସେ ମ୍ୟାମ୍କୁ କହିଦଉଛନ୍ତି, ମ୍ୟାମ୍ ଆପଣ ବିନ୍ଦି ଲଗେଇବା ଦରକାର। ହେଲା, ହଉ, ମୋର ଆସିବ 150 ମୋତେ ଲାଗୁଛି, ଆଉ ଅଂଶୁର କେତେ କେତେ କେତେ?
90 ଦିଅ।
ମୋର 101, ଆମ୍ବୁଲାନ୍ସ ନମ୍ବର ହିଁ ଆସିବ।
ହଉ, ମୋର ଆସିବ 10। ହଁ।
ସବୁ ଯାଜପୁରରେ, ତାପରେ ଟିକେ ଉଠିକି ଆଇଛି ହେଲା।
ଆମେ ତମକୁ ଡୋନେଟ୍
ଆଉ କିଛି କହିପାରିବେନି।
ଭୁବନେଶ୍ୱର, ତାପରେ ଯାଇ ଖୋର୍ଦ୍ଧା, ତିନିଟା ନମ୍ବର ପରେ ଆମର ଡାଇରେକ୍ଟ ତାପରେ।
ମାନେ ଚାରି ଜଣ ଯାଜପୁରିଆ, ଜଣେ ଖୋର୍ଦ୍ଧା। ଇଏ ପାରିବ, ତମେ ପାରିବ ଲାଗୁଛି ଆମ ପାରିବ।
ପାରିବାରେ କଣ ଅଛି? ସବୁ କିଛି ଅଛି, ଆମେ ସବୁ କିଛି ଅଛି, ପାରିବା କଣ?
ଇଏ ଯେତିକି ଅଛି ବି ଯିବ ଘର ପାଖରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଲେ କଣ ହବ? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରେଫର କାହିଁ କରୁଛନ୍ତି?
ଆରେ, କଟକ ରେଫର କରୁନାହାନ୍ତି।
କଟକଟା ବି ତମର ନା କଣ?
ରେଫର କାହିଁ କରୁଛନ୍ତି?
କଟକ, ଶୁଣ, କଟକ ହେଲା ବଡ଼ ମେଡିକାଲ, ଯିଏ ବି ଯାହା ହେଲେ।
ସେମିତି ମ୍ୟାଟର ନୁହଁ, ମ୍ୟାଟର ହଉଛି ଯାଜପୁର କାହିଁ ପଠାନ୍ତି? ସେ ଦେଖିଲେ ଏଠି ମରିଯିବ, ହେ ଛାଡ଼, ହେଠି ମରିଯିବ। ଏଠି କହିଲେ ତମର ଏଠି ମରିବାକୁ ଆସୁନି।
ଆମର କଣ, ଆମର ଏମ୍ସ ଅଛି, ଆପୋଲୋ ଅଛି, ହେଲା, ଏମ୍ସ ଅଛି, ଆପୋଲୋ ଅଛି, ହେଲା, ସମ୍ ଅଛି।
ତଥାପି ବଡ଼ ମେଡିକାଲ ଯାଉଛନ୍ତି।
ରାଇଟ୍, ତମେ ବି ଖୋର୍ଦ୍ଧା ଲୋକ କଟକ ଯାଉଥିବ, ଯାଜପୁର, କଟକ, ତାପରେ
ଯାଉଛ କି ନାହିଁ?
ଆମେ କାହିଁ ଯାଉଛୁ ମେଡିକାଲ?
ଶୁଣ, ଆମର ଏନଭାରମେଣ୍ଟଟା ଭଲ, ଆମର ଗନ୍ଧିଆ ନୁହେଁ।
ଏନଭାରମେଣ୍ଟ
ଆମର ଦେହ ଖରାପ ବେଶୀ ହୁଏନି, ଆମର ବେଶୀ ଦେହ ଖରାପ ହୁଏନି।
ଏନଭାରମେଣ୍ଟ ଏତେ ଖରାପ।
ଆମେ ଯେତେବେଳେ ବସ ଛିଡ଼ା ହେଇଛୁ ନା, ଆମ ଯାଜପୁରରେ ଥିଲେ ଝିଅ ଝିଅ ଟିକେ ସାଙ୍ଗେ ବସ, ତମର ତ ଟିକେ ପଚାରୁନାହାନ୍ତି। ଦେଖ ଦେଖ କରିଦଉଛି।
ଖଣ୍ଡିଆ ଚେୟାର।
ଛାଡ଼ ଛାଡ଼।
ଫଳ ପାଇଁ ତମ ସିଏ ଚେୟାର।
ଚିପି ଦେବି।
ଆମ ଯାଜପୁରକୁ ଯିବ, ଚେୟାର ତିନିଟା କିଣିଦେବ ହେଲା। ପ୍ରତି ଷ୍ଟେଟ୍ରେ ଗୋଟେ ଜନସେବା କେନ୍ଦ୍ର
ଠିକ ଅଛି, କିନ୍ତୁ ଏଥିରେ ତମେ ଏଠି ଚେୟାର ଫଳ କେମିତି ଏଥିରେ ଆସିକି ଖାଉଛ?
କେତେ ଝଗଡ଼ା କରିସାରିଲଣି?
ଫଳ କେମିତି ଆସିକି ଏଠି ଖାଉଛ?
ଆରେ, ବସିବା ଖାଇବା ଦିଟାକୁ ସମାନ ନା କଣ?
ସେଓ ତମକୁ ଗୁଳା ହେଇଦବ।
ଧରିକି ଗରା ବାଲ୍ଟି।
ବାଲ୍ଟିରେ ବସିପାରିବ।
ଗଲେ ଟାଇମ୍ ୱେଷ୍ଟ।
ଭୁବନେଶ୍ୱର ଲୋକ ଆକ୍ଚୁଆଲି କଣ ଭଲ, ଏତେ ଭଲ ନୁହଁ।
ଆମ ବାଗିଆ ଭଲ ହେଇପାରିବେନି ହେଲା।
ଆମେ କଣ ଆଭରେଜ, ତମେ କଣ ବିଲୋ ବା।
ଆମେ ଡୋନେସନ ଦେଲା ବେଳକୁ ରାଜଧାନୀ ଆମେ ଦେଲୁ, କିନ୍ତୁ ଆମେ ଭଲ।
ତମେ ସେଇ ମୁଡ୍ରେ ଅଛ।
ଡୋନେସନ କାହିଁକି ହେଇଥାନ୍ତା? ତମର ନାହିଁ କିଛି।
ସେଟା ତିଆରି କରୁଛୁ ଆମେ। ଆଉ ମୁନିକା ମାତ୍ରା କୋଣାର୍କ ମନ୍ଦିର କିଏ ମାତ୍ରା କହିଲ? କିଏ ମୁନିକା ମାତ୍ରା ଧର୍ମପଦ, କିନ୍ତୁ ନାଁ ଥିଲା ଲାଙ୍ଗୁଳା ନରସିଂହ ଦେବ। କରିଥିଲା କି? ଆରେ, ଆମେ ତିଆରି କରୁଛୁ ନା, ଆମ ନାଁଟା ରହିବ।
କରିଥିଲେ ଯେ
ଲୋକ ଟିକେ ଭିତରକୁ ପସନ୍ଦ।
କି ଲୋକ କି ମିସ୍ତ୍ରୀ?
ବୁଝିପାରିଲନି? କଣ କୋଣାର୍କ ମନ୍ଦିର କାମ କଲେ କି 1200 ବଢେଇ ସମସ୍ତେ କଲେ, ନାଁ ରହିଲା କାର? ଲାଙ୍ଗୁଳା ନରସିଂହ ଦେବ। ତେଣୁ ଯାଜପୁରିଆ ଏଠି ଦେଇଛନ୍ତି ମାନେ ଯାଜପୁରିଆଙ୍କର।
1200 ବଢେଇ କାମ କଲେ ଯେ
ହଁ।
କାମ କଲେ ଯେ।
କହି ତ ପାରୁନା, ଭାଷା ତ ଭାଷା ଯାଜପୁରିଆ କାହିଁକି ତମେ ଗାଥା ବି କହିପାରୁନା, ତମ କଥା ବି ଚେଞ୍ଜ ହେଇଯାଉଛି।
ମୋ ସହିତ ଝଗଡ଼ା କରନ୍ତି।
ସିଏ କି ମିସ୍ତ୍ରୀ?
ସେଟା ଗୋଟେ କହୁଛନ୍ତି କିନ୍ତୁ ଏତେ କାମ କରିକି ସେ ସକ୍ସେସ୍ ନ ହେଲା ସୁଦ୍ଧା ଟିକେ ପାଇଁ ତ ଏତେ କରିଛନ୍ତି
କିଏ ଅଲଗା ଦେବ।
ସେଇ ଆମେ ଦେଖ, ଆମେ ଟିକେ ପରିଶ୍ରମ କରୁ, ସକ୍ସେସ୍ ହେଇଛୁ।
କି
ବର୍ଷେ ଭିତରେ ପାସ୍ କରିବ ତ?
ନା, ସେ ଷ୍ଟୁଡେଣ୍ଟ ହିସାବରେ ଭଲ, କିନ୍ତୁ ଡହରା ମାରିବାରେ ଏକ୍ସପର୍ଟ ସେ, ଟପ୍ ଷ୍ଟୁଡେଣ୍ଟ।
ଏମିତି ପକଉ ପଳେଇ 15 ଦିନ ଜମା ଟାଇମ୍ ଦଉଛନ୍ତି, କୋଉଠୁ କରିବି କହିଲି। ସିଏ କହିଲେ କ'ଣ 15 ଦିନ ଜମା ଦେଇଛନ୍ତି? ମୁଁ କହିଲି ହଁ ପା, ମୁଁ ବା ଜାଣିନଥିଲି। 15 ଦିନ ପରେ ଫେର କହିଲା ବେଳକୁ ଗୋଟେ ସାଙ୍ଗକୁ କେତେ ଖୋଜି ଖୋଜି ଖୋଜି।
ମାସେ କହିଛନ୍ତି, ମାସେ।
ତାଙ୍କୁ ଆଉ କହିବି ନା ଥୋଡ଼ି ନା ମାସେ ଆଗରୁ କହିଛନ୍ତି।
ତମେ କୁଆଡ଼େ ଯାଇଥିଲ କି?
ତଥାପି ଗୋଟେ ପ୍ରୋଜେକ୍ଟ କରିବାକୁ ତ ଗୋଟେ ମାସ ତ ବହୁତ କମ୍ ଟାଇମ୍ ନା, 2 ମାସ ତ 2.5 ମାସ ନିହାତି ଦରକାର।
ଆଉ
ସେ କହିଦେଲେ କଣ ହେଇଗଲା? ଜଣେ ରିସର୍ଚ୍ଚ କରିବ ପ୍ରପରଲି କେତେ ଟାଇମ୍ ଦରକାର?
ତାକୁ ମାସ ଭିତରେ ସେ
ନା, ସିଏ ବି
ମତେ କଣ କହିଲା ନା, କହିଲେ ଆକ୍ଚୁଆଲି କେମିତି କରିବା।
ସେ ଥୋଡ଼ି ଗାଇଡ୍ କରୁଛନ୍ତି।
ସେ ବାବାଟାର ଭିଡ଼ିଓ କଲୁ, ଶୁଣି ଏଇଟା ଗୋଟେ ହାଡ଼ଟେ ପକେଇଥିଲା ପେଟରେ।
ଚପଲ ଶିଖିଥାନ୍ତା ମତେ କିଏ ବି ତୁ ମୋ ପରମିସନ୍ ନେଇନୁ।
ଆରେ, ତୁ ଥୋଡ଼ି ଏମିତି ଖାଲି ବୁଲେଇ ଦେଇଥାନ୍ତୁ ନା।
ଆମକୁ ଆଉ ବର୍ଷା ହଉନି, ସେ ପିଲାଟା ବର୍ଷା ହଉଛି, ମାନେ ଏତେ ସେଲ୍ଫିଶଟା।
ତାକୁ ଖରା, ବର୍ଷା, ଶୀତ ସବୁ ହଉଛି, ତା ବର କହିଯିବ ତ ସେଥିପାଇଁ ଧୂଳି ନ ପଡ଼େ।
ନହେଲେ ବାହାଘର ଭାଙ୍ଗିଯିବ। ହଁ। ଚାଲ, ମାର୍କେଟ ବିଲ୍ଡିଂ ଟିକେ ଯାଉଛୁ। ମାର୍କେଟ ବିଲ୍ଡିଂରେ ରଶ୍ମି ଆଜି ଉଠେଇଦବା ମାର୍କେଟ ବିଲ୍ଡିଂରୁ ସବୁ।
ପଇସା 200 ଟଙ୍କା ଦିଅ ହେଲେ ମତେ।
ଆଜି ଆଉ ଉଠେଇ ଚାଲ ଚାଲ, ଦେଖିବା ଆଉ କ'ଣ ହଉଛି।
ଏଇଟା
ଦେଖୁନୁ, ଚଏସ୍ ତଳଟା ନେଇନି, ତଳଟା ପିନ୍ଧିନଥିବ, ପ୍ଲାଜୋ ନେଇକି ବେଷ୍ଟ। ଏଇଟା ଭଲ ଲାଗୁଛି ଅଛି ନା?
ପ୍ଲାଜୋଟା।
ଏଇଟା ବହୁତ ଲଙ୍ଗ ଅଛି, ବଟ୍ ଏଇଟା ଟିକେ ସାଇଜ୍ ଛୋଟ ଅଛି।
ସେ ବ୍ଲାକ୍ଟା ଦେଖିବା, ଏମିତିଆ ଯୋଉ ବ୍ଲାକ୍ଟା।
ସେ ଯୋଉ ବେଣୀ ପକାଇଛ।
ନା, ସେଟା ଆଉ ତାପରେ ଏଇଠି ଯୋଉ ଏଇ ଟାଇପ୍ର ଯୋଉ ପିଙ୍କ କଲର ଟାଇପ୍ର ବ୍ଲାକ୍ଟା ଯୋଉ ଏଇଟା ଫ୍ରଣ୍ଟରେ ତା ତଳଟା।
ଏଇ ସାଇଡ୍ ଏଇ ସାଇଡ୍ ଚାଲ। କମ୍ ରେଟ୍ ଥିବ ନା ଆଉ
ଏ ଯଦି ଯାହା ନେବି ଫ୍ଲାଟ୍ ଉପରେ ହିଁ ମୁଁ ନେବି।
ଦେଖୁନ, ସେପଟେ କଣ ଅଛି। ଆମ ପାଳି ନ ଆସିଲୋ ଝିଅ, ଆମେ ଏମିତି ବୁଢ଼ୀ ହେଇଯାଉ। କ'ଣ?
ହଁ, ବେବିର ଆଗେ ହବ, ବ୍ୟସ୍ତ ହନା, ଆଗେ ବେବିର ଆସିବ।
ତୁ କ'ଣ କହୁଛୁ? ତୋର ଭୋଜି ଖାଇବା ପାଇଁ ଇଚ୍ଛା ହଉଛି?
ହଁ, କଥା ଆଗକୁ ବଢି ସାରିଲାଣି, ଖାଲି ହାତ ଘଣ୍ଟା ପଡିବ ଆଉ।
ତୁ ଗିଫ୍ଟଟା ପ୍ୟାକିଂ କରିଦେ, ଆଣିକି ଆସିବୁ। ଆବେ, ତତେ ଟିକେ ଫୋନ୍ କରିଦେନୁ, କାଲି ଆମର ଏକ୍ଜାମ୍ ଅଛି।
ଆମେ ପାଠ ପଢିବୁ।
କାଲି ପୁରା
ଦେଖିବା ମନ ହେଲା ତମର, ଦେଖିବା କେତେ ସୁନ୍ଦରୀ ଦେଖାଯାଉଛୁ।
ନା ବେ, ତୁ ଯୋଉ ଷ୍ଟାଟସ୍ ପକେଇଥିଲୁ ତ, ମୁନି ଦା ମୁନି ଟିକେ ଫୋନ୍ କରିକି ଫିଡ଼ବ୍ୟାକ୍ ଦେଇଦେ। କ'ଣ? क्या रे भाई, क्या बोलती हो?
ପରମାନେଣ୍ଟ ଯିମି, କାଇଁ ଟେମ୍ପୋରାରୀ ଯାଇକି ରହିମି ଏଇନାକେ।
ସବୁ ବେଜିତି ଏଇଠି ମତେ କରିଦଉଛ। ଓ, ତୁ କ'ଣ ଭାବିଲୁ ମୁଁ ଆଗୁଆ ପଳେଇଛି ନା କ'ଣ ଭାବିଲୁ ବେ? ତୁ ଭାବିଲୁ ମୁଁ ଆଗୁଆ ପଳେଇଛି? ଆବେ, ମୋର ଇଚ୍ଛା ଥିଲା ମୁଁ ଯାଇ ଟିକେ ବୁଲି ଆସନ୍ତି। ଆରେ, କିଏ ଗୋଟେ ତୁ କି ରଶ୍ମି ଯାଇଥିଲେ ମୁଁ ଯାଇ ବୁଲି ଆସିଥାନ୍ତି। ଏକୁଟିଆ ଯିମି, ଇଜ୍ଜତ ପଳେଇବନି?
ଖାଲି କହୁଛି କେବେ ନଭେମ୍ବର ଡିସେମ୍ବର ହବ ବାହା ହେମି, ଜାଣିଛୁ?
ଏ ମା, କି ବେଜତି! ଯେତିକ ବେଜତି ମୋର କରୁଛ କରଲୋ ଝିଅ, ରୁହ ରୁହ। ତୁ ଗୋଟେ କ'ଣ ନାଖି ହଉଛୁ, କିଛି ଶୁଭୁନି ତୋ।
କଣ କହୁଛି ଅଧା।
ହେଇନି। ଆଉ ବର ବା ଆଜି ଗଲେ କାଲି ଠିକ ହବ। ଓଡ଼ିଆ ମାଟ୍ରିମୋନିରୁ ଗୋଟେ ଖୋଜିଦବା, କିଛି କଥା ନାହିଁ।
ନା। ନା, ଖୋଜା ଖୋଜି.com।
ଖୋଜା ଖୋଜି, ହଁ ବେ, କାଲି ଆସିଲା ବେଳେ ଦେଖିଥିଲି ଖୋଜା ଖୋଜି.com। ଇଲୋ ମା, ସେମିତି ହେଲେ ତ ଲାଇନ୍ ଲାଗିଯିବେ।
ପଢୁ, ମୁଣ୍ଡରେ ସବୁ ପାଠ ପଶିଗଲାଣି ତ ଗୋଟେ।
ହଉ, ଆମ ଏକ୍ଜାମ୍ ସରିଯାଉ, ମାନେ ଆମ ଏକ୍ଜାମ୍ ସରିଯାଉ ଆଉ ସମସ୍ତେ ଭିଡ଼ିଓ କଲିଂରେ କଥା ହବା। ଆଉ ଲିସା ତୁ ହଉ, bye.
Bye bye.
See you, bye bye. Hi hi hi. ତ ଆମେ ଆଜି ଆମର ଆଜି କ'ଣ ପ୍ରାକ୍ଟିକାଲ୍ ଥିଲା ଆଉ ଆମେ ଆଜି କଲେଜରେ ବି କେତେ କ'ଣ ସବୁ ମଜା କଲୁ, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇଛି। ତାପରେ ଆମେ ଟିକେ ମାର୍କେଟ ବିଲ୍ଡିଂ ଯାଇଥିଲୁ। ମାର୍କେଟ ବିଲ୍ଡିଂରୁ ଆମେ କ'ଣ ସପିଂ କରିଛୁ, ସେଇଟା ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ତ let's go. Rashmi ଆଣିଛି। ରଶ୍ମି, ତୁ କିଟା ଆଣିଛୁ?
କେହି ଜାଣିଛି କିଏ ମୁଁ
ମାର୍କେଟ ବିଲ୍ଡିଂରେ କୁର୍ତ୍ତୀ ପୁରା ଶସ୍ତା, ସବୁ କୁର୍ତ୍ତୀ 200 ଆଉ 250, 200। ଏଇଟା ଗୋଟେ ବହୁତ ହି ବଢ଼ିଆ କୁର୍ତ୍ତୀ ଥିଲା, ଆମେ ଆଣିଛୁ। ଏଇଟା ମୁଁ ଆଣିଛି। ଆଉ ରଶ୍ମି, ତୁ କୋଉଟା ଆଣିଥିଲୁ?
ମୋର ଗୋଟେ ସେମିତି ଗୋଟେ ଥିଲା, ସେଇଟା। ସେଇଟା।
ଆଉ ଗୋଟେ କୁର୍ତ୍ତୀ, ହଁ, ଏଇଟା କଟନ୍ ନୁହେଁ ତ ବି ବହୁତ ବଢ଼ିଆ ହେଇଛି କୁର୍ତ୍ତୀଟା।
ସେଇଟା। ଅତି ସୁନ୍ଦର।
ଅତି ସୁନ୍ଦର, ଯିଏ ନାହିଁ କିଏ ପିନ୍ଧିପାରିବେ, କିଛି ନାହିଁ। ଏଇଟା ସ୍ମଲ୍ ନା କ'ଣ, ଦେଖିଏ ଟିକେ। ହଁ, ଏଇଟା ସ୍ମଲ୍ ସାଇଜ୍ଟା। ଦେଖାଉଛି ନା?
ହଁ ବେ, ଦେଖାଯାଉଛି, ବ୍ୟସ୍ତ ଦେଖ।
ହଁ, ନେକ୍ସଟ ହେଲା ଏଇଟା। ଏଇଟା ବହୁତ ହି ବଢ଼ିଆ ଲାଗିଲା ମୋତେ, ପୁରା କଟନ୍, ପୁରା ପିଓର କଟନ୍, ପୁରା ସ୍ମୁଥ୍ କପଡ଼ା। ମୋତେ ତ ବହୁତ ପସନ୍ଦ ଆସିଲା। ପ୍ରିଣ୍ଟଟା ବି ଦେଖୁଥିବେ। ଏଇଟା ରଶ୍ମି, ତୁ ଆଗରୁ ବି ନେଇଛୁ ନା ଗୋଟେ?
ହଁ, ମୋର ଏଟା ପିଙ୍କ କଲରଟା।
ରଶ୍ମି ଆଗରୁ ଗୋଟେ ଆଣିଥିଲା, କିନ୍ତୁ ମୁଁ ଆଗରୁ ଆସିଥିଲୁ ଯେଉଁ ସିଏ ନେଇଥିଲା, ବଟ୍ ଏବେ ଏଥିରୁ ମୁଁ ଗୋଟେ ଆଣିଲି।
ଭଲ ଲାଗୁଛି ସେ କପଡ଼ାଟା ପିନ୍ଧିଲା।
କପଡ଼ା ବହୁତ ହିଁ ବଢ଼ିଆ। ସ୍ମଲ୍ ସାଇଜ୍ଟା ଠିକ୍ ହେବ। ଆର ବି ବଡ଼ ସାଇଜ୍ ବି ଥିଲା ନା? ବଡ଼ ସାଇଜ୍ ବି ଥିଲା, ମୁଁ ଦେଖିଯିବା, ବଡ଼ ସାଇଜ୍ ଥିଲା। ନେକ୍ସଟ ହେଲା
ଏଇ କପଡ଼ାଟା କିନ୍ତୁ ଯାକ ବଢ଼ିଆ କପଡ଼ାଟା।
ସବୁଠୁ ଭଲ କପଡ଼ା ହେଉଛି ଏଇଟା, ମାନେ ସବୁଠୁ ସ୍ମୁଥ୍ କପଡ଼ା, ମାନେ ବହୁତ କମ୍ଫର୍ଟେବଲ୍। ମୁଁ ଆକୁ ସ୍ପିଡ଼ କରିଦେବି। ଆଉ ରହିଲା ଏଇଟା ହେଉଛି କୁର୍ତ୍ତି। କୁର୍ତ୍ତି ଥିଲା ଆମର ଚାରି ପିସ୍, ଚାରି ପିସ୍ କୁର୍ତ୍ତି ଆମେ ଆଣିଥିଲୁ। ଆଉ ଗୋଟେ ପ୍ଲାଜୋ ପ୍ୟାଣ୍ଟ, ଏଇଟା ଆଣିଛି ରଶ୍ମି। ସତରେ ୟାର, ଏଇଟା ମୋତେ କିନ୍ତୁ ବହୁତ ପସନ୍ଦ ଥିଲା। ତୁ ଆଣିଲୁ, ମୁଁ ନହେଲେ ଆଣିଥାନ୍ତି।
ତାର ଆଉ ଗୋଟେ କଲର୍ ଥିଲା ଆଣିଲନି?
ସାଇଜ୍ଟା ବି ଠିକ୍ ଥିଲା। ନା, ସେଟା ଆଉ ଗୋଟେ ଯେଉଁ କଲର୍ ଥିଲା, ସେଟା କ'ଣ କନି, ସେଟା ଟିକେ ବଡ଼ ଥିଲା। ସେଟା ବଡ଼ ଥିଲା ବୋଲି ମୁଁ ଏତେ ମନ ଦେଲିନି ଆଣିବା ପାଇଁ। କିନ୍ତୁ ଆ ସାଇଜ୍ଟା ଠିକ୍ ଅଛି ନା, କାଟିକି ପୁଣି ତ ଭଲ ଲାଗିଲାନି।
ହଁ,
ଏଇଟା ବହୁତ ବଢ଼ିଆ କୁର୍ତ୍ତି ଥିଲା, 150, 150 ନା?
150।
150ରେ କଟନ୍ର ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଆକ୍ଚୁଆଲି ଭଲ ଲାଗୁଛି, କିନ୍ତୁ ଏଇଟା ମୁଁ ଏତେ ବି ମୋତେ ଖାସ୍ ଲାଗୁନି, କିନ୍ତୁ ମୁଁ ଆଣିଛି ଏଇଟା। କିନ୍ତୁ କପଡ଼ା ଭଲ ଅଛି। ମୋତେ ଏଇ ଟାଇପ୍ର ଟିକେ ଭଲ ଲାଗେନି।
ଆରେ ବହୁତ ପୁରା ଭଲ ଇଏଟା ଲାଷ୍ଟିଙ୍ଗେବଲ୍ ପୁରା।
ହଁ, ଆଉ ସବୁଠୁ ମେନ୍ କଥା ହେଉଛି ଏଇଟା 150 ଆଉ ଏଇଟା ହେଉଛି 120 ବୋଧେ।
20।
120 20। ଆଉ କ'ଣ ରହିଲା? ହଁ, ଏଇଟା।
ଆଉ ସେଇଟା ଟପ୍ସ।
ଆଉ ଏଇଟା ହେଉଛି ରଶ୍ମି ମ୍ୟାଡ଼ାମଙ୍କର ଗୋଟେ ଟପ୍ସ। ଏଇଟା ଜଣା ପଡ଼ୁନି କ୍ୟାମେରାରେ କି ଆର ଷ୍ଟାଇଲଟା କ'ଣ, କିନ୍ତୁ ଏଇଟା ଷ୍ଟାଇଲ୍ ହେଲା ବ୍ଲାକ୍ର ଡଟ୍ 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 ପଡ଼ିଛି, ଜଣା ହିଁ ପଡ଼ୁନି। କିନ୍ତୁ 100 ଟଙ୍କାରେ ଟପ୍ଟା ବହୁତ ବଢ଼ିଆ ହେଇଛି। ଆମର ବାସ୍ ଏତିକି ସପିଂ, ଆଉ ବେଶୀ କିଛି ନୁହଁ। ଆଉ ମୁଁ ଗୋଟେ ଆଣିଥିଲି ବହୁତ ବଢ଼ିଆ ହେୟାର କ୍ଲିପ୍, ଏମିତି ଆପଣମାନେ ଲଗେଇବେ। ମୁଁ ଟିକେ ଲଗେଇଦିଏ। ଲଗେଇବାର ଟେକ୍ନିକ୍ଟା ସମସ୍ତଙ୍କୁ ଜଣା, ତ ଆପଣ ମୁଁ ଟିକେ ଲଗେଇକି ଦେଖେଇ ଦେଉଛି କେମିତି ଦେଖାଯାଉଛି।
ଅଧିକ କରିଦେଇଛି।
ନାଇଁ ନାଇଁ, ବହୁତ ସୁଇଟ୍ ଦେଖାଯାଉଛି, ବହୁତ କ୍ୟୁଟ୍। ହଁ, ଏଇଟା ଅନଲାଇନ୍ରେ ମେ ବି ଅଧିକା ପଡ଼ୁଛି, କିନ୍ତୁ ଏଇଟା ଅଫଲାଇନ୍ ଆଣିଲେ
40।
ଆପଣମାନଙ୍କୁ 50 ନାଇଁ ତ 40ରେ ମିଳିଯିବ। ଆଉ ନେଲ୍ ପଲିସ୍ ମୁଁ ଗୋଟେ ଆଣିଲି, ଏଇଟା ହେଉଛି ପ୍ରିଣ୍ଟ ବାଲା।
ଏଇ କଲରଟା ଆଣିଲୁ, ନହେଲେ ସେ ପିଙ୍କଟା ଆଣିଲୁ।
ପ୍ରିଣ୍ଟ ବାଲା। ପିଙ୍କଟା ଆକ୍ଚୁଆଲି ମୁଁ ଆଣିଥାନ୍ତି, କିନ୍ତୁ ମୁଁ ପୁଣି ଭାବିଲି ଯଦି ପିଙ୍କଟା ନେଇକି ମୁଁ ଆମ ଘରକୁ ଯିବି, ସେ ପିଙ୍କଟା ମୋର ଏତେ ପସନ୍ଦ, ତୁ ଜାଣିଥିବୁ ନା, ଆମ ଡ୍ରେସ୍, ନେଲ୍ ପଲିସ୍ ସବୁ ଆମ ଝିଅ ମୋତେ ସିଆଡ଼ୁ ଗୋଡ଼େଇବ। ସେଥିପାଇଁ ଏଇଟା ବି ଗୋଟେ କଲର୍ ଭଲ ଲାଗୁଛି, ଲାଇଟ୍ ବାଲାର, ପ୍ରିଣ୍ଟ ବାଲାର ନେଇ ଆସିଲି 30ରେ। ଆଉ ମୋର ତ ବହୁତ ଫେଭରାଇଟ୍ କ୍ଲଚର୍। କ୍ଲଚର୍ ମୋତେ ସବୁ ବାହାରେ ଏଇ ଟାଇପ୍ର ମିଳେନି, ଯେଉଁଟା ଏଇଟା କି ରବର ବାଲା, ଯାହା ଚୁଟିକି ମାନେ ବେଶୀ କଷ୍ଟ ହେବନି, ଚୁଟି ଉପୁଡ଼ିବନି। ଏଇଟା ସବୁଆଡ଼େ ମିଳେନି, ତ ଏଇଟା ପାଇଲି, ତିନିଟା ଉଠେଇ ନେଇ ଆସିଛି। ସବୁଗୁଡ଼ା 10-10 ଟଙ୍କା। ବାସ୍ ଏତିକି। ଆଉ ହଁ, ଆଉ ଦୁଇଟା ରହିଗଲା। ଏଇଟା କେତେ ଟଙ୍କା ରଶ୍ମି?
50।
ଗୋଟା ଏଗୁଡ଼ା ଗୋଟା 50। ଛୁଆମାନଙ୍କର ଖରାଦିନେ ପିନ୍ଧିବା ପାଇଁ ମସ୍ତ ହେଇଛି। ହେଇଗଲା ଆମର ଏତିକି ସପିଂ। ଏଇଟା ହେଉଛି ହେଡ଼୍ କ୍ଲିପ୍।
ଜୋତା ଜୋତା ରହିଛି ଜୋତା।
ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି, ଆମେ ଦୁଇଟା ସ୍ଲିପର୍ ବି ଆଣିଛୁ। ଫେଭରେଟ୍ ଫେଭରେଟ୍ ସ୍ଲିପର୍ ବି ଦୁଇଟା ଆଣିଛୁ। ସ୍ଲିପର୍ ଏଇଟା ମୋର ବହୁତ ପସନ୍ଦ ହେଲା। ଆମର ଆଣିବାର ନଥିଲା, କିନ୍ତୁ ଦେଖିକି ଷ୍ଟାଇଲ୍ ବହୁତ ଇଚ୍ଛା ହେଲା, ତ ଦୁଇ ଜଣଙ୍କ ନେଇ ଆସିଲୁ 170ରେ। ଆଉ ଗୋଟେ ବି ଅଛି, ତ ଏଇଟା ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ସ୍ପଞ୍ଜ ବାଲା, ଡେଲି ୟୁଜ୍ କରିପାରିବେ। ବହୁତ ପସନ୍ଦ ଆସିଲା ମୋର।
ଲୋକ ବାଡ଼ି।
ଆଉ ଗୋଟେ ବି ଅଛି, ଏଇଟା ରଶ୍ମିର। ଏଇଟା କିନ୍ତୁ ବହୁତ ରବର ବାଲା, ପୁରା ଲଙ୍ଗ ଲାଷ୍ଟିଂ, ପାଣିରେ ବି ଖରାପ ହେବନି। ବହୁତ ହି ବଢ଼ିଆ ଚପଲ। ଦୁଇଟାଙ୍କ ଆମେ 170ରେ ଟିକେ କମ୍ ଲେସ୍ରେ ଆମେ ପାଇଗଲୁ। ଆଉ
ସଇଲା ତମ ଜୋତାର ହାଲ ହାଇ।
ଏଇ ଦୁଇଟା ଭିତରୁ ଉଲ୍ଟା ହେଇଗଲା। ଏଇ ଦୁଇଟା ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିର ସପିଂ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଉ ଆଜି ଆମ କଲେଜରେ ପ୍ରୋଜେକ୍ଟ ଥିଲା, ତାର ବି କିଛି ମେମୋରି ଆଉ କେତେ ମଜାମସ୍ତି ସବୁ ସାଙ୍ଗମାନଙ୍କ ସହିତ ସେୟାର କଲି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ସି you.